ପ୍ଲସ୍ ଖବର ହିଁ।
ମୁଁ Monalisa Nayak, divisional labour commissioner, Dhenkanal. ହଁ, ଆମେ ଆଜି ତ ଶିଶୁ ଶ୍ରମିକ, ଶିଶୁ ଓ କିଶୋର ଶ୍ରମିକ ସଚେତନତା ରଥ ଗୋଟେ ଥ୍ରୁ ଆଉଟ୍ ଜିଲ୍ଲା ଆମେ ଆୱାରନେସ୍ ପାଇଁ ବୁଲେଇଛୁ, ଯେଉଁଥିରେ କି ଆମେ ଶିଶୁ ଏବଂ କିଶୋର ଶ୍ରମିକ ନିରୋଧ ଯେଉଁ ଆଇନ ଅଛି, ତା'ର ପ୍ରୋଭିଜନ୍ସ ବିଷୟରେ, ତା'ର ଦଣ୍ଡବିଧାନ ବିଷୟରେ, ଯେମିତି ପିଲାମାନେ ବେଶୀ, ଲୋକମାନେ ବେଶୀ ପିଲାମାନଙ୍କୁ ଏନଗେଜ୍ ନ କରିବେ ବିପଦସଙ୍କୁଳ ୱାର୍କରେ, କିମ୍ବା କିଶୋରମାନଙ୍କୁ ଯେମିତି ରେଷ୍ଟ୍ରିକ୍ଟେଡ଼ ଯେଉଁ ୱାର୍କସ୍ ଅଛି ସେଇଥିରେ କରିବେ, ସେଇ ରିଗାର୍ଡ଼ିଂ ଆୱାରନେସ୍ ଆମେ କରିଛୁ। ଆଣ୍ଡ ଆମେ ସବସିକ୍ୱେଣ୍ଟଲି ରେଡ୍ ଆଣ୍ଡ ରେସ୍କ୍ୟୁ ବି ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେବ, ରେସ୍କ୍ୟୁ କରିବୁ ଆଣ୍ଡ ସେମାନଙ୍କୁ ଥଇଥାନ କରିବା ପାଇଁ ବି ବ୍ୟବସ୍ଥା କରିବୁ। ତ ଏଇଟା ପ୍ରଥମ ପର୍ଯ୍ୟାୟରେ ଆମେ 3 ଦିନ ପାଇଁ ଆୱାରନେସ୍ଟା ରଥଟା ବୁଲେଇବା ପାଇଁ ଯୋଜନା ରଖିଛୁ। ବଟ୍ ଯଦି ଏଗେନ୍ ଆମେ ଫିଲ୍ କଲୁ, ଆମେ ଜିଲ୍ଲାପାଳ ସାର୍ଙ୍କର ପରମିସନ୍ ନେଇକି ତାଙ୍କୁ ଏକ୍ସଟେଣ୍ଡ ବି କରିପାରିବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।